କିଟ୍ ବିଶ୍ୱବିଦ୍ୟାଳୟରେ ସ୍କୁଲ ଅଫ୍ ପବ୍ଲିକ୍ ପଲିସି ଉଦ୍ଘାଟନ ହୋଇଯାଇଛି ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହାକୁ ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ଆଧୁନିକ ଯୁଗରେ ପବ୍ଲିକ୍ ପଲିସି ବା ଲୋକନୀତିର ଆବଶ୍ୟକତା ରହିଛି। ଏହି ଅବସରରେ ଇକ୍ୱେଡରର ପୂର୍ବତନ ଉପରାଷ୍ଟ୍ରପତି ଓଟୋ ରୋମାନ ସିଞ୍ଜଲର ବିଭିନ୍ନ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ପବ୍ଲିକ୍ ପଲିସିର ବହୁଳ ଆବଶ୍ୟକତା ଥିବା ବୋଲି କହିଥିଲେ। ଦୀର୍ଘ 32 ବର୍ଷ ପରେ କିଟ୍ରେ ଏଭଳି ଅନୁଷ୍ଠାନ ଖୋଲିଥିବାରୁ ଉତ୍ସବରେ ଅତିଥିମାନେ ଅଭିନନ୍ଦନ ଜଣାଇଥିଲେ।
କିଟ୍ ତରଫରୁ ଏକ ଭଲ ପ୍ରୋଗ୍ରାମଟିଏ ଥିଲା, Inauguration of KIIT School of Public Policy। ତାକୁ ଆମର ମାନ୍ୟବର ବାଚସ୍ପତି ମହୋଦୟ ଲୋକସଭା ଉଦ୍ଘାଟନ କଲେ। ଏଇଟା ଗୋଟେ ବହୁତ ଭଲ ସ୍କୁଲ। ଆଗାମୀ ଦିନରେ ଏଇଟା ବହୁତ ଭଲ ହେବ ଏବଂ ଷ୍ଟେଟ୍ର ବିଭିନ୍ନ ପଲିସି ଉପରେ ମଧ୍ୟ ଏଇଟା ନିଶ୍ଚିତ ଭାବରେ ତାଙ୍କର ଯାହା କିଛି ଦରକାର ସପୋର୍ଟ ଏଇଟା ଦେବ। ତେଣୁ ଏଇଟା ଆମେ ସମସ୍ତେ ବହୁତ ଖୁସି ଯେ ବାଚସ୍ପତି ମହୋଦୟ ଦିଲ୍ଲୀରୁ ଆସିପାରିଲେ ଏବଂ ଏକୁ ଉଦ୍ଘାଟନ କରିପାରିଲେ, ଏତେ ସମୟ ଦେଲେ ଏବଂ ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଆସିଛନ୍ତି। ଏଇ ପବ୍ଲିକ୍ ପଲିସି ସ୍କୁଲଟି ଆଗାମୀ ଦିନରେ ପାର୍ଟନର ହେଇଛି ଆପଣଙ୍କ UNSSC ହେଇଛି, ICW ହେଇଛି ଏବଂ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ସ୍କୁଲଟି ପ୍ରଦର୍ଶନ କରିବ, ଏଇଟା ଆମର ଦୃଢ଼ ଆଶା ଅଛି।